ମାଉସୀ ନମସ୍କାର।
ଜୁହାର।
ଦିଦି ମ୍ୟାଡ଼ାମ ନମସ୍କାର। ଆରେ ଗୁରୁଦେବ, ଆପଣ ବହୁତ ଦିନ ଆପଣଙ୍କ ସାଙ୍ଗେ ଦେଖା ହେଇନାହିଁ। ଆଉ ଆପଣ କେମିତି ଅଛନ୍ତି?
ଆବେ ରକେଟ, ତୁ ଏଠି କ'ଣ କରୁଛୁ?
କି କଥା କହୁଛନ୍ତି ସାର୍, ଏଇଟା ପରା ମୋ ସାହି, ମୁଁ ନ ରହିଲେ ଏ କାମ କେମିତି ହବ? ଭଲ ହେଲା ଆପଣ ଆସିକି ପହଞ୍ଚିଗଲେ, ଆପଣ ନଥିଲେ ଏ ପ୍ରୋଗ୍ରାମଟା ଏମିତି ଧମାଧମ ହେଇନଥାନ୍ତା।
ଏ କଥା କ'ଣ କି ତିଥି, ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମେ ସମସ୍ତେ ଏଇଠିକି ଆସୁ, ଆଉ ପୂଜା ସରିଲା ପରେ ଗୋଟେ ପଣା ପିଇବା କମ୍ପିଟିସନ୍ ହୁଏ, ଆଉ ଯିଏ ସବୁଠୁ ଅଧିକା ପଣା ପିଇବ ତାକୁ ଗୋଟେ ବଡ଼ ଲଡ଼ୁ ମିଳେ। ରକେଟ ସେଇ କଥା କହୁଛି।
ହଉ ଚାଲ, ଏବେ ଆମେ ସମସ୍ତେ ସାଙ୍ଗ ହେଇ ମନ୍ଦିରକୁ ଯିବା। ପୂଜା ସାରି ଆସିବା ପରେ ଏଠୁ ମେରୁ ଦେଖିବା ଆଉ ପଣା ପିଇକି ଘରକୁ ଫେରିବା।
ମମି, ଆପଣ ଆଗରେ ଯାଆନ୍ତୁ, ମୁଁ ଭୋଗ ନେଇକି ଯାଉଛି।
ହଉ ଠିକ୍ ଅଛି, ଆମେ ସମସ୍ତେ ଆଗରେ ଯାଉଛୁ, ତୁ ପଛରେ ଆସ। ଆସରେ ପିଲା।
ଏ ଗୁରୁ, ଏତେ ଘଟଣା ଘଟିଗଲା, ମତେ ଟିକେ ବି ଜଣେଇଲେନି। ସେ ଆଦିବାସୀ ଲୋକ ତମକୁ ଜିଅନ୍ତା ପୋତି ଦେଇଥିଲେ। ବୁଝିଲ ଗୁରୁ, ଏକଥା ଶୁଣିକି ମୋ ମୁଣ୍ଡଟା ପୁରା ସେ ହେଇଯାଉଛି।
ହଁ ରକେଟ, ତିଥିଙ୍କ ପାଇଁ ଆଜି ମୁଁ ଆଉ ଗୋଟେ ନୂଆ ଜୀବନ ପାଇଛି।
ତମେ ଯାହା କୁହ ଗୁରୁ, ତିଥି ମ୍ୟାଡ଼ାମକୁ ମୁଁ ପୁରା ମାନିଗଲି। ସେ ତମକୁ ବହୁତ ଭଲ ପାଆନ୍ତି, ନହେଲେ ତମ ଜୀବନକୁ ବଞ୍ଚେଇବା ପାଇଁ ତାଙ୍କ ଜୀବନକୁ ଜମା ବାଜି ଲଗେଇ ନଥାନ୍ତେ।
ହଁ, ତୁ ବୋଧେ ଠିକ କଥା କହୁଛୁ।
ଗୁରୁ, ତମେ ମୋର ଗୋଟେ କଥା ରଖିବ?
କହୁନୁ।
ଗୁରୁ, ତମେ ଗୋଟେ କାମ କର, ତମେ ତିଥି ମ୍ୟାଡ଼ାମକୁ ଭଲ ପାଅ।
ହେ, ଚୁପ୍ କର ବେ। ଭଲ ପାଇବାଟା ଗୋଟେ ରାସ୍ତାଘାଟରେ ପଡ଼ିଛି, ମୁଁ ଉଠେଇ ଆଣିକି ତିଥିକି ଦେଇଦେବି। ଦେଖ, ତିଥିଙ୍କର ବହୁତ ସମ୍ମାନ କରେ ମୁଁ, କିନ୍ତୁ ମୁଁ ତାଙ୍କୁ କେବେ ଭଲ ପାଇପାରିବିନି।
ହେଲେ ଗୁରୁ କାହିଁକି?
ଏତେ ପ୍ରଶ୍ନ ପଚାରନା ମୋତେ, ଚୁପଚାପ ଯାଇକି ମୋ ପାଇଁ ପଣା ନେଇକି ଆସେ ଯା।
ଓକେ ଗୁରୁ, ମୁଁ ଚାଲିଲେ।
ବେଟା, ତୋର କିଛି ହେଇନି ତ?
ଏଇ, ମୋ ପିଲାକୁ ଛୁଇଁବା ପାଇଁ ତୁ ସାହସ କଲୁ କେମିତି?
ଦେଖନ୍ତୁ, ଆପଣଙ୍କ ପିଲା ସେ ନିଆଁ ଆଡ଼କୁ ଯାଉଥିଲା, ସେଥିପାଇଁ ମୁଁ ତାକୁ।
ଥାଉ, ତୁ ଏତେ ଆଉ ସଫେଇ ଦେନା, ଆମେ ଠିକ୍ ଜାଣିଛୁ ତୁ କ'ଣ କରିବାକୁ ଚାହୁଁଛୁ।
ଇଏ ତ ସରସ୍ୱତୀର ବୋହୂ। ଇଏ ପୋଡ଼ାମୁହିଁ ଡାହାଣୀ ଏଠି ପିଲାକୁ ନବାକୁ ହିଁ ଆସିଥିଲା।
ନାଇଁ, ପ୍ଲିଜ ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଏମିତି
ଦେଖିଲ ମା, ଏ ଡାହାଣୀ କହୁଛି ତା କଥା ଟିକେ ଶୁଣ।
ପୂଜା, ତୋ ବେଳା ଭଲ, ତୁ ଠିକ ଟାଇମରେ ଦେଖିଦେଲୁ, ନହେଲେ ଏ ଡାହାଣୀ ତୋ ପିଲାର ରକ୍ତ ଶୋଷି ନେଇଥାନ୍ତା।
ତୁ ମୋ ଛୁଆର ରକ୍ତ ଶୋଷିବୁ? ତୋର ଏତେ ସାହସ?
ର, ତତେ ଦଉଛି ର।
କି ପାରା ଚାଲୁଛ ତମେ ଏଠି?
ଆମେ ନୁହେଁ, ତୋ ସ୍ତ୍ରୀ ଏଠି କି ପାଲା ଚଲେଇଛି ତାକୁ ଟିକେ ପଚାର। ଇଏ ଗୋଟେ କଞ୍ଚା ଡାହାଣୀ, ପୂଜାର ପିଲାକୁ ଇଏ ଉଠେଇ ନେଇ ଯାଉଥିଲା। ବେଳା ଭଲ ପୂଜା ତାକୁ ଦେଖିନେଲା, ନହେଲେ ତ ଏ ପିଲାର ରକ୍ତ ଶୋଷି ନେଇଥାନ୍ତା।
କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ହଁ, ତିଥିକୁ ଡାହାଣ ବୋଲି କହିବାକୁ ତମର ସାହସ ହେଲା କେମିତି?
ତମର ଯଦି ବିଶ୍ୱାସ ନ ହଉଛି ତାହେଲେ ପୂଜାକୁ ପଚାର, ସେ କ'ଣ ହେଇଛି କହିବ।
ତିଥି, କ'ଣ ହେଇଥିଲା ତମେ କୁହ।
ଅମର, ମୁଁ ସେଠି ଫଳ ନଉଥିଲି, ହଠାତ୍ ଦେଖିଲି ଏଇ ଛୋଟ ପିଲା ଜଣକ ସେ ମେରୁ ନିଆଁ ଆଡ଼କୁ ଯାଉଥିଲା, ଆଉ ମୁଁ ସେଇ ସମୟରେ ଆସି ସେ ପିଲାକୁ ମେରୁ ନିଆଁ ଆଡ଼ୁ ନେଇ ଆସିଲି। ଯଦି ମୁଁ ଠିକ୍ ଟାଇମରେ ନ ପହଞ୍ଚିଥାନ୍ତି ତାହେଲେ ସେ ପିଲାର କ'ଣ ଯେ ହେଇଥାନ୍ତା।
ଶୁଣିଲେ ସମସ୍ତେ, ସିଏ ପିଲାର ଜୀବନ ରକ୍ଷା କଲେ, ଆଉ ତମେ ତାକୁ ଡାହାଣୀ ବୋଲି କହୁଛ? ଛି, ଲାଜ ଲାଗୁ ତମମାନଙ୍କୁ।
ସେ ମିଛ କଥା କହୁଛି, ତା କଥା ବିଶ୍ୱାସ କର ନା, ଆମ କଥା ଶୁଣ। ଏ ଡାହାଣୀକୁ ବାହାଇ ତମେ ବହୁତ ବଡ଼ ଭୁଲ କରିଛ।
ଚୁପ୍ କର। ତିଥିଙ୍କ ବିଷୟରେ ତମମାନେ ବହୁତ କିଛି କଥା କହିଲ, ଆଉ ନୁହେଁ। ତମେମାନେ ଆଉ ଯାହା ବି କହିବ ସେଇଟା ମୁଁ ବିଶ୍ୱାସ କରିଯିବି, ହେଲେ ତିଥି ମିଛ କହୁଛନ୍ତି ବୋଲି କହିଲେ ମୁଁ କେବେ ବିଶ୍ୱାସ କରିବିନି, କେବେ ବି ନୁହଁ। ଆଉ ହଁ, ତମମାନଙ୍କୁ ମୁଁ ଶେଷ ଥର ପାଇଁ କହିଦେଉଛି, ଇଏ ହେଉଛନ୍ତି ମୋ ସ୍ତ୍ରୀ, କୋଉ ଡାହାଣୀ ନୁହନ୍ତି। ଆଉ ଯଦି ଥରେ ବି ତାଙ୍କୁ ଡାହାଣୀ ବୋଲି କହିଛ ତାହେଲେ ତମେ
ରହିଯା ଅମର, ତମ ସ୍ତ୍ରୀ ଡାହାଣୀ କି ଭଲ ଲୋକ ଏକଥା ପ୍ରମାଣ ହେଇଯିବ। ଏ ପବିତ୍ର ମେରୁ ନିଆଁରେ କୌଣସି ଦୁଷ୍ଟ ଆତ୍ମା ତିଷ୍ଠି ପାରିବନି, କେବଳ ଭଲ ଲୋକ ହିଁ ଏ ନିଆଁ ଉପରେ ଚାଲିପାରିବେ, ତାଙ୍କର କିଛି ବି କ୍ଷତି ହେବନି। ତମ ସ୍ତ୍ରୀକୁ କୁହ ଏ ନିଆଁରେ ଚାଲିବ, ସେ ଯଦି ଡାହାଣୀ ହେଇଥିବ ଏ ମେରୁ ନିଆଁରେ ଜଳିଯିବ, ଆଉ ଯଦି ଭଲ ଲୋକ ହେଇଥିବ ତାଙ୍କର କିଛି କ୍ଷତି ହେବନି।
ହଁ ହଁ, ସେ ନିଆଁରେ ଚାଲିବ, ସେ ନିଆଁରେ ଚାଲିବ।
ଆରେ ଏସବୁ ତମେ ପାଗଳ ଭଳି କ'ଣ କଥାବାର୍ତ୍ତା କରୁଛ? ତିଥି ଏ ନିଆଁରେ ଚାଲିବେନି ମାନେ ଚାଲିବେନି, ବୁଝିଲ?
ମୁଁ ଚାଲିବି ଅମର।
ତିଥି, ତମମାନେ ଏମାନଙ୍କ କଥା ଶୁଣନି। ଏ ମେରୁ ନିଆଁରେ ଚାଲିବା ବହୁତ କଷ୍ଟ, ଏତେ ସହଜ ନୁହେଁ। ଆରେ ତମେ ନିଆଁରେ ଚାଲିଲେ ତ ପାଦ ପଡ଼ିଯିବ।
ଅମର, ମୋ ଚେହେରାରେ ଥିବା ଏଇ ଦାଗକୁ ଆଜି ପର୍ଯ୍ୟନ୍ତ ଏଇଟା ମୁଁ ମୋ ମାର ଆଶୀର୍ବାଦ ବୋଲି ଭାବି ଆସି, ହେଲେ ମୋର ଏଇ ଦାଗକୁ ନେଇ ଏମାନଙ୍କର ଏମିତି କଥା ମୋ ମାର ଆଶୀର୍ବାଦ ଉପରେ କଳଙ୍କ ଲଗେଇଛି। ମତେ ସେ କଳଙ୍କ ପୋଛିବାକୁ ଗୋଟେ ସୁଯୋଗ ଦିଅ ଅମର। ଆଜି ମୁଁ ଏମାନଙ୍କୁ ପ୍ରମାଣ କରିଦେବି ଯେ ମୁଁ ହଉଛି ଗୋଟେ ସାଧାରଣ ମଣିଷ, କୋଉ ଡାହାଣୀ ନୁହଁ।
କିନ୍ତୁ ତିଥି, ଇଏ
ତମେ ଏବେ ମୋ ପାଖରେ ଅଛ ଅମର, ମୋ ଉପରେ ଭରସା ରଖ, ମୋର କିଛି ବି ହବନି।
ଆରେ ଇଏ ଅମର ଆଉ ତିଥି କୁଆଡ଼େ ଗଲେ? ଆମେମାନେ ସମସ୍ତେ ତ ମନ୍ଦିରରେ ପୂଜା ସାରି ଫେରି ଆସିଲେଣି। ସେ ଦି ଜଣ କ'ଣ ଏ ପର୍ଯ୍ୟନ୍ତ ପୂଜା ସାରି ମନ୍ଦିରରୁ ଫେରି ନାହାନ୍ତି?
ବୋଉ, ମତେ ଲାଗୁଛି ସେମାନେ ବୋଧେ ଆଉ ଥରେ ହନିମୁନ୍ ପାଇଁ ପଳେଇଲେ।
ହଁ, ବନ୍ଦ କର ଫାଲତୁ କଥା। ତମର ସବୁବେଳେ ଇଆଡୁ ସିଆଡୁ କଥା କହିବା ଦରକାର? ସବୁ କଥା ତମକୁ ଥଟ୍ଟା ଲାଗିଛି ନାଇଁ?
ଏଠି ଏତେ ଭିଡ଼ ଲାଗିଛି, ହେଲେ କାହିଁକି? ଚାଲ ସମସ୍ତେ ଯାଇକି ଦେଖିବା।
ଚାଲ ଆସ।
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। परित्राणाय साधूनां विनाशाय च दुष्कृतां धर्म संस्थापनार्थाय
ତିଥି, ତୁ ସେ ନିଆଁରେ କାହିଁକି ଚାଲୁଛୁ ମା?
ଇଏ ଏମିତି ନିଆଁରେ କାହିଁ ଚାଲୁଛି? ଏ ପୋଡ଼ା ମୁହିଁ ଘରେ ସମସ୍ତଙ୍କ ଆଗରେ ନିଜକୁ ଭଲ ବୋଲି ଦେଖେଇ ହେବାକୁ ଚାହୁଁଛି ନା? ଏବେ ତା ଗୋଡ଼ ପୋଡ଼ିଗଲେ ଠିକ୍ ବୁଦ୍ଧି ଶିଖିବ।
ଗୋଟେ ସତ କଥା କହିବି ତିଥି?
ହଁ କୁହ।
ଆଜିର ଘଟଣା ପରେ ମୋ ମନରେ ଥିବା ତମ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ତିଥିଙ୍କ ବିଷୟରେ ତମମାନେ ବହୁତ କିଛି କଥା କହିଲ, ଆଉ ନୁହେଁ। ତମେମାନେ ଆଉ ଯାହା ବି କହିବ ସେଇଟା ମୁଁ ବିଶ୍ୱାସ କରିଯିବି, ହେଲେ ତିଥି ମିଛ କହୁଛନ୍ତି ବୋଲି କହିଲେ ମୁଁ କେବେ ବିଶ୍ୱାସ କରିବିନି, କେବେ ବି ନୁହଁ। ତିଥି, ତମେ ଠିକ୍ ଅଛ ତ? ତମର କିଛି ଅସୁବିଧା ହେଇନି ତ?
ତମେ ମୋ ପାଖରେ ଥିଲେ ମୋର କିଛି ବି ହବନି ଅମର।
ଠିକ ଅଛୁ ତ? ତୋ ଗୋଡ଼ କଣ ହେଲା ଦେଖିଲୁ? ଦେଖା ତୋ ଗୋଡ଼, ଦେଖା ଦେଖା ପରା କହୁଛି, ଦେଖା। ହେ ଭଗବାନ, ତୋ ପାଦରେ ତ ଫୋଟକା ହେଇଯାଇଛି। ମଣ୍ଟୁ, ଶୀଘ୍ର ଗଲ, ବରଫ ଆଉ ଚନ୍ଦନ ପେଷ୍ଟ ନେଇକି ଆସିବ, ଯାଅ।
ଆଜ୍ଞା ମା।
ହେ ଭଗବାନ, ମୁଁ ଜାଣିପାରୁନି ତିଥି, ତୁ ଏମିତିକା ପାଗଳାମି କାହିଁକି କଲୁ? ତୁ ସେ ନିଆଁରେ କାହିଁକି ଚାଲିବାକୁ ଯାଇଥିଲୁ?
ତିଥି ମ୍ୟାଡାମ, ଆପଣ ଏମିତି କାହିଁକି କଲେ? ଯଦି ଏବେ ଆପଣଙ୍କର କିଛି ହେଇଯାଇଥାନ୍ତା? ମୁଁ ବୁଝିପାରୁନି ଆପଣଙ୍କୁ ଏ ମେରୁ ନିଆଁରେ ଚାଲିବାକୁ କିଏ କହିଲା?
ଦେଖିଲ ତ କିଏ ସତ କଥା କହୁଥିଲା? ଏବେ ତମମାନଙ୍କ ମନକୁ ଶାନ୍ତି ମିଳିଗଲା ତ? ହଁ ନା ନିଜ ଆଖିକୁ ଏବେ ବିଶ୍ୱାସ ହଉନି? ତିଥି ତମମାନଙ୍କ ଭଳିଆ ମୋ ଭଳିଆ ଜଣେ ସାଧାରଣ ମଣିଷ ବୋଲି ବିଶ୍ୱାସ ହେଲା ନା ଏବେ ବି ତାଙ୍କୁ ଡାହାଣୀ ବୋଲି ଭାବୁଛ? ହଁ
ଅମର, ତୁ ଏସବୁ କଣ କହୁଛୁ ବାପା? ଏମାନେ
ହଁ ମମି, ୟାଙ୍କ ପିଲା ଏ ନିଆଁରେ ପଡ଼ିଯିବାକୁ ବସିଥିଲା, ତିଥି ତାଙ୍କ ଜୀବନ ବଞ୍ଚେଇଲେ। ଆଉ ଏ ମହିଳା ଆଉ ଏ ସମସ୍ତେ ମିଶିକି ତିଥିକୁ ଖରାପ କଥା କହିଲେ, ଖରାପ ବ୍ୟବହାର କଲେ, ତାଙ୍କୁ ଡାହାଣୀ କହିକି ମାରିବାକୁ ଯାଉଥିଲେ। ମୁଁ ସମସ୍ତଙ୍କୁ ବହୁତ ବୁଝିବାକୁ ଚେଷ୍ଟା କରିଛି, ଆଉ ଏ ସମସ୍ତେ କହିଲେ ତିଥି ସେ ମେରୁ ନିଆଁରେ ଚାଲି ପ୍ରମାଣ କରୁ ଯେ ସେ ଡାହାଣୀ ନୁହଁ ବୋଲି। ଆଉ ଏଇମାନଙ୍କ ପାଇଁ ଆଜି ତିଥିଙ୍କର ଏ ଅବସ୍ଥା।
ମମି, ଛାଡ଼ନ୍ତୁ ନା ସେ କଥା। ମୁଁ କ'ଣ ସେଇଟା ତ ମୁଁ ସେମାନଙ୍କ ଆଗରେ ପ୍ରମାଣ କରିଦେଇଛି ନା। ଏବେ ସେମାନଙ୍କୁ ସେମାନଙ୍କ ଉତ୍ତର ନିଶ୍ଚୟ ମିଳିଯାଇଥିବ। ଆପଣ ସେମାନଙ୍କୁ ଏବେ କିଛି କୁହନ୍ତୁନି।
ମା, ମୁଁ ଚନ୍ଦନ ପେଷ୍ଟ ଆଉ ବରଫ ନେଇ ଆସିଲି।
ଦେଖା ମା, ଆରେ ପାଦ ଦେଖା, ଦେଖା ଦେଖା।
ଦେଖେ ତାକୁ, ଏ ବୁଢ଼ୀ କେମିତି ସେ ପୋଡ଼ା ମହିର ସେବାରେ ଲାଗିଯାଇଛି। ମୋର ଯେତେ ଦେହ ଖରାପ ହେଲେ ବି ଆଜି ଯାଇ ଏ ବୁଢ଼ୀ କେବେ ଆହା ପଦେ କହିନି। ହେଲେ ସାନ ବୋହୂ ପାଇଁ ୟାର ଦରଦ ଉଛୁଳି ପଡ଼ୁଛି। ସାନ ବୋହୂ ହେଉଛି ଧନୀ ଘରର ଝିଅ ନା, ତା ବାପା ଘରୁ ଏବେ ଟଙ୍କା ଆସୁଛି, ସେଥିପାଇଁ ବୋଧେ ଏ ବୁଢ଼ୀ ତାର ଏତେ ସେବା କରୁଛି।
ଏ ଲୋକ ଗୁଡ଼ା ଭାରି ବଦମାସ। ତିଥି ମ୍ୟାଡାମଙ୍କ ଚେହେରାରେ ଗୋଟେ ଦାଗ ଅଛି ବୋଲି ଏମାନେ ତାଙ୍କ ମନ ଇଚ୍ଛା କେତେ କଥା ଶୁଣି ଦେଇଗଲେ। ତିଥି ମ୍ୟାଡାମ, ପ୍ଲିଜ ଆପଣ ସେମାନଙ୍କ କଥା କିଛି ଧରନ୍ତୁନି।
ମାମୁନି, ମୁଁ ସେମାନଙ୍କ କଥା ଧରୁନି, କିନ୍ତୁ ବେଳେବେଳେ ଗୋଟେ କଥା ଭାବିଲେ ବହୁତ କଷ୍ଟ ଲାଗେ ଯେ ଲୋକମାନେ କିଛି ନ ବୁଝି ଅନ୍ୟ ଲୋକଙ୍କଠୁ ଶୁଣିଥିବା କଥାକୁ ବହୁତ ସହଜରେ ବିଶ୍ୱାସ କରିଦିଅନ୍ତି। ଆଉ ପଛରେ ଯେତେବେଳେ ସେମାନେ ସବୁ ସତ କଥା ଜାଣନ୍ତି, ତାପରେ ସେମାନଙ୍କ ମୁଣ୍ଡ ତଳକୁ ହେଇଯାଏ। ମାମୁନି, ସତ କେବେ ବି ଲୁଚିକି ରହେନି, ଦିନେ ନା ଦିନେ ସେ ନିଶ୍ଚୟ ସାମ୍ନାକୁ ଆସିଯାଏ।
ତିଥି, ଆମ ସମସ୍ତଙ୍କ ଉପରେ ଏତେ ବିଶ୍ୱାସ କରୁଛୁ, ସମସ୍ତଙ୍କୁ ନିଜର ବୋଲି ଭାବୁଛୁ, ହେଲେ ପ୍ରକୃତ ସତ କଥାଟା ହେଉଛି ଯେ ଆମେ ସମସ୍ତେ ତତେ ମିଛ କହୁଛୁ, ତୋ ସହିତ ନାଟକ କରୁଛୁ। ହେଲେ ମୁଁ ଜାଣିପାରୁନି, ଏ ସତ କଥାଟା ଯେତେବେଳେ ତୋ ସାମ୍ନାକୁ ଆସିବ ସେତେବେଳେ ପରିସ୍ଥିତି କ'ଣ ହବ?
ଗଲା କଥା ତ ଗଲାଣି, ତାକୁ ଆଉ ମନେ ପକେଇ କିଛି ଲାଭ ନାହିଁ। ହେଲେ ତିଥି ମ୍ୟାଡାମ, ଆଜି ପଣା ସଂକ୍ରାନ୍ତି ଭଳିଆ ଦିନରେ ଆପଣ ମନ୍ଦିର ଯାଇ ଆସିଲେ, ଆଉ ଏବେ ଆପଣଙ୍କୁ ମହାଦେବଙ୍କ ବିନା ଦର୍ଶନରେ ଘରକୁ ଫେରିବାକୁ ପଡ଼ିବ। ଓ ମୁଁ ଶୁଣିଛି ଏମିତି ଅଧାରୁ ଫେରିଗଲେ କୁଆଡ଼େ ଘର ପ୍ରତି ଅଶୁଭ ହୁଏ।
କିଏ କହିଲା ତିଥି ମହାଦେବଙ୍କ ଦର୍ଶନ କରି ଘରକୁ ଫେରିଯିବେ ବୋଲି?
ଯାହା ବି ହେଇଯାଉ, ତିଥି ଆଜି ମହାଦେବଙ୍କୁ ଦର୍ଶନ କରିକି ହିଁ ଫେରିବେ।
କିନ୍ତୁ ଅମର, ଏଇଟା କେମିତି ହବ? ଏବେ ତ ତିଥିର ପାଦରେ ଫୋଟକା ହେଇଯାଇଛି ନା, ଆଉ ଏମିତି ଅବସ୍ଥାରେ ମନ୍ଦିରର ଏତେ ଗୁଡ଼ାଏ ସିଡ଼ି ଚଢ଼ି ସେ ଠାକୁର ଦର୍ଶନ କରିବା ପାଇଁ କେମିତି ଯାଇପାରିବ?
ସାବାସ ଗୁରୁ, ତମେ ଆଜି ମୋ ମନ କିଣିନେଲ। ତମେ ଯେତେ ମନ କଲେ କ'ଣ ହେଲା, ମୋତେ ଲାଗୁଛି ତିଥି ମ୍ୟାଡ଼ାମଙ୍କ ପାଇଁ ତମ ମନରେ କୋଉଠି ନା କୋଉଠି ନିଶ୍ଚୟ ଭଲ ପାଇବା ଅଛି। ସାବାସ ଗୁରୁ, ତମକୁ ଦେଖି ମୋ ମନଟା ପୁରା ଖୁସିରେ ସେ ହେଇଯାଉଛି।
ଉଆସ ଆସିଲେ ଆସୁ ନ ଆସୁ ପୁନେ, ଓ ସବୁ ଜନମକୁ ତତେ ରହିବି ଅନେଇ, ଯେଉଁଠାରେ ମୁଁ ଥିବି ତୁ ହେବୁ ମୋ ପ୍ରତି ଛବି। ହୋ ତୋ ବିନା ନିଜକୁ ନିଜେ ଖୋଜି ମୁଁ ପାଏ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା।
ଏତେ ବର୍ଷ ବାହାଘର ଭିତରେ ଥରୁଟିଏ ବି ମୋତେ ବଜାରକୁ ନେଇ ଯାଇନାହାନ୍ତି। ଇଏ ପୁଣି ମୋତେ ଟେକିକି ମନ୍ଦିର ଉପରକୁ ନେବେ। ହଁ, ମଦ ପିଇବାରୁ ୟାଙ୍କୁ ଫୁର୍ସତ ମିଳିଲେ ତ ଯାଇ ଇଏ ମୋ କଥା ଭାବିବେ।
ଏ ଟିକଲିର ପୁଣି କ'ଣ ହେଲା? ମୋତେ ଦେଖି ତ ସେ ସ୍ମାଇଲ୍ କରୁଥିଲା, ହେଲେ ଏବେ ପୁଣି ମୁହଁ ମୋଡ଼ିଦେଲା। ହେ ଭଗବାନ, ଏ ନାରୀ ମାୟା ବୁଝିବା ଭାରି କଷ୍ଟ।
ଭଗବାନ ବୋଧେ ମୋ ଡାକ ଶୁଣିଛନ୍ତି। ଅମର ଆଉ ତିଥି ଭିତରେ ଯାହା କିଛି ବି ଭୁଲ ବୁଝାମଣା ଥିଲା ତାହା ବୋଧେ ସୁଧୁରି ଯାଇଛି। ଭଗବାନ କରନ୍ତୁ ସେ ଦି ଜଣ ସବୁବେଳେ ଏମିତି ଏକାଠି ହେଇ ରୁହନ୍ତୁ।
ସେ ଦି ଜଣ ଯେତେ ଜଲ୍ଦି ଏକାଠି ହେବେ ଆମ ପାଇଁ ସେତେ ଅଧିକା ଫାଇଦା ବୋଉ, କାରଣ ସେମାନେ ମିଶିଲେ ତ ଆମ ପାଖକୁ ଟଙ୍କା ଆସିବ ନା।
ତମେ ଠିକ୍ କହିଛ ମାମୁନି, ଯେତେ ଶୀଘ୍ର ପଇସା ଆସିବ ସେତେ ଶୀଘ୍ର ଆମକୁ ଆମ ଭାଗ ଟଙ୍କା ବି ମିଳିଯିବ।
ଓହୋ, ଆରେ କିଏ ଟିକେ ଖୁସିରେ ରହିଲେ ତମମାନଙ୍କୁ ଭଲ ଲାଗେନି ନା କ'ଣ? ଏତେ ଦିନ ପରେ ଅମର ଆଉ ତିଥି ଟିକେ ଖୁସିରେ ଅଛନ୍ତି, ସେମାନେ ଆଗକୁ ଯାଇ କେମିତି ଭଲରେ ସଂସାର ଗଢ଼ିବେ ସେ କଥା ଚିନ୍ତା ନାହିଁ, ଖାଲି ଟଙ୍କା ଟଙ୍କା। ଆଉ
ମମି, ଆମେ ମହାଦେବକୁ ଦର୍ଶନ କରି ଫେରି ଆସିଲୁ।
ଭଲ ହେଲା ଅମର, ତୁ ତିଥିକୁ ନେଇ ଠାକୁରଙ୍କ ଦର୍ଶନ କରି ନେଇ ଆସିଲୁ। ତା ନ ହେଇଥିଲେ ତାର ଏଠିକି ଆସିବାର କୌଣସି ମୂଲ୍ୟ ମିଳିନଥାନ୍ତା।
ମାଉସୀ, ଆପଣମାନେ ଯଦି ଆଜି ବେଲପଣା ନ ପିଇବେ ତାହେଲେ ଏଠିକି ଆସିବାର କିଛି ମାନେ ନାହିଁ।
ହଁ, ଥାଉ ଥାଉ, ଏତେ ଆଉ ପ୍ରବଚନ ଦେ ନା, ତୁ ସମସ୍ତଙ୍କୁ ପଣା ଦେ।
ଭଗବାନଙ୍କ ଦର୍ଶନ ଆଉ ପଣା ପିଆ ତ ସରିଲା, ଏବେ ଚାଲ ସମସ୍ତେ ଘରକୁ ଯିବା।